ଏଇଠି ସବୁ ଲାଗିବ, ମେସିନ୍ ଲାଗିବ, ବ୍ୟସ୍ତ ହଅନା।
ହେ ଗାଇଜ୍, ମର୍ଣ୍ଣିଂ। ମୁଁ ସୁସ୍ମିତା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ I Hope ତୁମମାନେ ବହୁତ ଭଲରେ ଥିବ, ମୁଁ ବି ବହୁତ ଭଲରେ ଅଛି। ବାକି ଆଜି ବହୁତ ଦିନ ପରେ ଭିଡ଼ିଓ ଆସୁଛି। ବହୁତ ଦିନ ମାନେ ପୁରା ବହୁତ ଦିନ ହେଇଗଲାଣି। ମୋର ବୋଧେ ଲାଷ୍ଟ ଭିଡ଼ିଓ ସେଇ ଦାରିଙ୍ଗବାଡ଼ି ଯାଇଥିଲି, ସେଠି ଥିଲା। ତାପରେ ଆଉ ଭିଡ଼ିଓ କରିପାରୁନଥିଲି। ଟିକେ ବ୍ୟସ୍ତ ନୁହଁ ମ, ବ୍ୟସ୍ତ ନୁହଁ, ଏମିତି ଟିକେ ବୁଲାବୁଲି ଚାଲିଥିଲା ଆଉ ଗୋଟେ ଭିଡ଼ିଓ ଆଉ କରୁନଥିଲି। ତ ଭାବିଲି ଆଜିଠୁ କଣ୍ଟିନ୍ୟୁ କରିବା। ଏବେର ଟାଇମ୍ ହେଉଛି 7:30। ଆଉ ମୋ ଭଳିଆ ଅଳସୁଆ ସକାଳୁ ଗାଧେଇ ପଡ଼ିଛି। ଆଜି ଟିକେ କାମ ଅଛି, କାମ ନୁହଁ ହଉ ସେ ଯାହା ବି ହଉ, ମୋତେ ଆଜି ଯିବାର ଅଛି ରେଡ଼କ୍ରସ୍ ଭବନ। କ'ଣ ପାଇଁ ଯିବାର ଅଛି ସେଇଟା ମୁଁ ଏବେ କହୁନି, ଭିଡ଼ିଓ କଣ୍ଟିନ୍ୟୁ କର, ଆଗକୁ ଜାଣିପାରିବ। ଗଲି ଆଉ ଆମ ସାଙ୍ଗମାନେ ମାନେ ଯିଏ ସବୁ ଯିବେ, ମୁଁ ଯିବି, ଆଉ ଯେଉଁମାନେ ସବୁ ଯିବେ ସେମାନେ ଆସୁଛନ୍ତି, ଆସନ୍ତୁ, ଦେନ୍ ଆମେ ଯିବା ରେଡ଼କ୍ରସ୍ ଭବନ। ଆକ୍ଚୁଆଲି ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ତ ଫାର୍ଷ୍ଟ ଟାଇମ୍ ଯାଉଛି ବ୍ଲଡ଼ ଦେବାକୁ।
କରିବା।
କୁଆଡ଼େ ଯାଉଛୁ? ଜାଗା କହ।
ଜାଗା କୋନ ସବୁ ଭିତରେ କୋଉଠି ମୁଁ ଜାଣିନି।
ଇଏ ହେଲା ଆମ ବିଶ୍ୱଜିତ, ଯିଏକି ଆମ କଲେଜରେ ପଢ଼ୁନି, ଜବରଦସ୍ତ ଆମ କଲେଜ ଡ୍ରେସ୍ ପିନ୍ଧି ପଳେଇ ଆସିଛି।
ବଢିଆ ନା।
ତୁ ଆସୁନୁ କହ, ତୁ ପଢ଼ୁଛୁ ଆମ କଲେଜରେ କହ।
ପଢୁଥିଲି +2 ଫାର୍ଷ୍ଟ ଇୟର।
ପଢ଼ୁଥିଲେ କ'ଣ ହେଲା, ଏବେ ପଢ଼ୁନୁ ତ?
ସାର୍ ମତେ ଡାକିଥିଲେ।
ସାର୍ ଡାକିଦେଲ, ତୁ ଚାହିଁ କେହି ଡାକିନା। ବେଜିତ ଯୁଆଡ଼େ ଯିବୁ ବେଜିତ।
କେହି ଯଦି ଗୋଟେ ମିଳିଯିବ ଝିଅ, ଭଲ କଥା।
ଦେଖୁଛୁ ଏକା କ'ଣ କହୁଛି। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ Red Cross Regional Blood Centre. ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଚାଲ। ଗୋଟେ ଟିଫିନ୍ ମିଳିଯାଇଛି, ସକାଳୁ ଆମେ ଖାଇନଥିଲୁ। ହଉ, ଏ ବକ ତ ଖାଇକି ଆସିଥିଲୁ।
ସେ ଖାଇଦେଇକି ଆସିଛି 6ଟା ଅଣ୍ଡା, ମୁଁ ତ ଖାଇନି।
ତ ବର୍ତ୍ତମାନ ଖାଇଦେବା, ଦେନ୍ ଯିବା ଭିତରକୁ। ଆଉ ଏଇଟା ଖୋଲିଲୁ, ଦେଖିବା କ'ଣ ଅଛି।
ତ ଗୋଟେ
ଖୋଲିଲୁ ବିଶ୍ୱଜିତ।
ଖୋଲିବି।
ଖୋଲି, ଦେଖିବା କ'ଣ ଅଛି। ଏଇ ଆଉ ଖାଇକି ଆମେ ଦେବା ବ୍ଲଡ଼। ହଁ, ସକାଳୁ ଗୋଟେ ଭଲ ଜିନିଷ ଦେବା, କୋଲ୍ଡ ଡ୍ରିଙ୍କସ୍ ଆଣିବା ତ ଏଗୁଡ଼ା କ'ଣ ଦେଇଛନ୍ତି?
ଭଲ ଜିନିଷ ଦେଇଛନ୍ତି।
ଭଲ ଜିନିଷ ଇଏ। ଚାଲ ଖାଇଦେବା। ଆଉ ଏବେଠାରୁ ଡର ଲାଗିଲାନି?
ମତେ ଡର ନାହିଁ, ମାଡ଼ି ଚାଲ।
ମତେ ଡର ଲାଗିଲାଣି, ଛାତି ଧକ୍ ଧକ୍ ହଉଛି ଜୋରେ।
ଫୋଡ଼ ଦେ।
ଏଇ ପ୍ୟାକେଟ୍ ଆମକୁ ଦେଇଛନ୍ତି। ଏଇଥିରେ ଭାଇ ବ୍ଲଡ଼ ନେବେ, ମୋ ଦେହ କଇଁ ହେଉଛି ଦେଖିଲା ବେଳକୁ। କେତେ ବ୍ଲଡ଼ ପଳେଇବ ମୋର।
ସାର୍, ଲିନୁ ଡାକିଲେ।
ହଁ, ଚାଲ।
ଚାଲ ଯିବା, ଦେଖିବା ଲିନୁ ଏବେ କେମିତି ବ୍ଲଡ଼ ଦେଉଛନ୍ତି।
କିଛି ତାକୁ ଝାମେଲା ନାହିଁ।
ଲିନୁ।
କମ୍ଫର୍ଟେବଲ୍। ହଁ, ଦେଖୁଛୁ। ତୁ ଇଆଡ଼େ ନ, ତୁ ଇଆଡ଼େ ନ। ହଁ, ଆବାଜ ଦେନି, ବିଲକୁଲ ଆବାଜ ଦେନି, ତୁ ନର୍ଭସ୍ ହେଇଯିବୁ। କିଛି ବ୍ୟସ୍ତ ଇଆଡ଼େ ଇଆଡ଼େ ଗଲେ ଏଇଟା ମାମୁଁ ଘର।
ହସନା, ହସନା।
ଛୋଟ ପିଲା ନା। କିଛି ତୁ ବ୍ୟସ୍ତ ନା, ତୁ ଏମିତି କାଇଁ ହଉଛୁ? ସେ ବିପି ମପା ହବ ତ ସବୁ ଲାଗିବ, ମେସିନ୍ ଲାଗିବ, ତୁ ବ୍ୟସ୍ତ ହନା।
ଦେଖନ୍ତୁ ଲିନୁ ଏବେ।
ବି ହ୍ୟାପି।
ଧୀରେ ଫୁଟେଇବେ।
କଥା ସବୁ ଲୋକ ହସିବେ।
ଜୋରେ ଗଲା। ବ୍ଲଗ୍ସ।
ଧୀରେ କଣ, ଗୋଟେ ଥର ଠିକ୍ ଅଛି।
ଦେଖନ୍ତୁ, ସମସ୍ତେ ଏପଟେ ବ୍ଲଡ଼ ଦେବା ପାଇଁ ରେଡ଼ି ହେଇଗଲେଣି।
ତମେ କେବେଠୁ କଲଣି? ଇଆଡ଼େ କରିଦିଅ।
ସେପଟେ ଧରିବା।
ଚ୍ୟାନେଲ୍ ନା?
ଇଏ ହେଉଛନ୍ତି ମିକୁ।
ମିକୁ। ଚ୍ୟାନେଲ୍ ନା କ'ଣ?
ମୋ ନୁହଁ, ତାର।
କିଛି ଏପର୍ଯ୍ୟନ୍ତ ହେଇନି।
ସତରେ?
ଇଏ ହେଉଛନ୍ତି ଆମର ସୁବ୍ରତ ଭାଇ।
ଚ୍ୟାନେଲ୍ ନାଁ କ'ଣ ଜାଣିନି?
ମୁଁ କହିବ, ମୋତେ କହିଲେ ମୁଁ କହିବି।
କିଛି ହେଇନି। ଜମା 1 ସେକେଣ୍ଡ।
ଜୁମ୍ କଲ।
ଟିକେ ଦେଖିଲୁ ସେପଟେ କୋଉଠି ଦିଆ ଗୋଟେ ଦେଖିଲୁ ସେପଟେ।
ସେଇଟା ସେପଟେ।
ତାଙ୍କ ସାଙ୍ଗରେ ସାଙ୍ଗରେ ଯା। ଦେଖିଲୁ।
ମିକୁ, ମିକୁ ଧରତା।
କିଛି ଛୁଞ୍ଚି ଆସିନି।
ତାର ଭିଡ଼ିଓ କଥା ଟୋଟାଲ ମାନେ।
କୁଆଡ଼େ ହାତ ଛାଡ଼ି ଛାଡ଼ି।
ସମସ୍ତେ ଏଠି।
ହଁ, ମୁହଁଟା ଦେଖାଯାଉନଥିବ, ମୁଁ ପକେଇବି।
ଲିନୁ, ସ୍ମାଇଲ୍।
ସରିଯିବ, ତୁ ହାତଟା ଏମିତି ଏମିତି କରୁନୁ। ସରିଗଲେ ମ୍ୟାଡ଼ାମ ମୁଁ ଓହ୍ଲେଇ ଦେବି, ତୁ ବ୍ୟସ୍ତ କାଇଁ ହଉଛୁ?
ଦେଖ ଗାଇସ୍, ଏବେ ଲିନୁ ବ୍ଲଡ଼ ଦେବାରେ ବ୍ୟସ୍ତ ଅଛନ୍ତି।
ହେଲା, ଠିକ୍ ଅଛି।
ସାର୍ ବି ତାଙ୍କୁ ହେଲ୍ପ କରୁଛନ୍ତି।
ହଁ, ଫିଙ୍ଗର ପ୍ରିଣ୍ଟ କର। ହଁ, ଆଉ ଠିକ୍ ଅଛି।
ଇଏ ହେଉଛନ୍ତି ମିକୁ, ମିଷ୍ଟର ମିକୁ, ଇଏ ବି ବ୍ଲଡ଼ ଦେଉଛନ୍ତି।
ଅନ୍ଧା ନାହିଁ। ବାସ୍, ଆଉ ଗୋଟେ ମିନିଟ୍ ସରିଲା। ପମ୍ପିଂ ଚାଲୁଥିବ।
ଇଏ ହେଉଛନ୍ତି ମିଷ୍ଟର ସୁବ୍ରତ ଭାଇ।
ନା ନା, ମୋର ଦେଖାଯାଉଛି।
ଇଏ ହେଉଛନ୍ତି ନର୍ସ ଦିଦି।
ଲକ୍ ହେଇଯିବ।
ଇଏ ହେଉଛନ୍ତି ଆମ ସୁନୀଲ ଭାଇ, ମିଷ୍ଟର ସୁନୀଲ, ସେ ହାଏ। ବ୍ଲଡ଼ ଡୋନେଟ୍ କରୁଛନ୍ତି।
ଆରେ କାଢି
ଇଏ ହେଉଛନ୍ତି ମିଷ୍ଟର ଜ୍ୟୋତି, ସେ ହାଏ, ସେ ହାଏ, Hello, hi hi.
ହାଇ। Hi guys.
ଇଏ ହେଉଛନ୍ତି ବ୍ଲଡ଼ ଡୋନେଟ୍ କରୁଛନ୍ତି, ଚାଲିଛି ପ୍ରୋସେସିଂ ଚାଲିଛି। ଇଏ ଦେଇନାହାନ୍ତି, ଇଏ ଷ୍ଟାର୍ଟିଂ କରିବେ। ଫିଲ୍ କେମିତି?
ପମ୍ପିଂ କର ଆସ୍ତେ ଆସ୍ତେ। କଣ ଡର ଲାଗୁଛି?
ନା ନା।
ଏବେ ଠିକ୍ ତ?
ହଁ।
କାଟିଲା?
ନା, ଟିକେ କାଟିଲା।
ତମେ ଟିଟି ନେଇନ?
ହଁ, ନେଇ।
କୋଭିଡ ଭ୍ୟାକ୍ସିନ୍?
ହଁ।
ଆଉ ସେ କାଟି ନଥିଲା?
ହଁ।
ଆଉ ଛୁଞ୍ଚି ତ ଫୁଟାଇଲେ ଟିକେ ତ କାଟିବ।
ଗୋଡ଼ରେ କାଠ ପଡ଼ିଗଲେ କାଟେ ନା, ତାଠୁ ଯାଇକି କମ୍ କାଟିଥିବ।
ହଁ। ଖାଇଛ କଣ?
ବରା, ଚପ୍।
ଡେଲି ଖାଇବା।
ଭଲ ଜିନିଷ ଖାଇଛ ଆଉ।
ମୁଣ୍ଡରୁ ହାତ କାଢ।
ବାସ୍ ବାସ୍ ବାସ୍, ସେଇଟା। ହଁ।
ଗୋଟେ ଅମୁଲ କୁଲ ବିସ୍କୁଟ, ଗୋଟେ ଟାଟା ଗ୍ଲୁକୋ ଦିଆହେଇଛି। ଭଲ ଜିନିଷ ଦେବା କଥା ନା, ଆଉ କ'ଣ ଗୋଟେ ଦେଇଦେଇଛନ୍ତି।
ଏଇ ଟ୍ୟାପଟା ଦେଇଦିଏ।
ଆକ୍ଚୁଆଲି ମୁଁ ଯୋଉ ବ୍ଲଡଟା ଦେଲି, ଦବାର ନଥିଲା।
ହଁ। ହଁ, କ'ଣ ଦୟାରେ ଦେଲ?
କେବଳ ମ୍ୟାଡ଼ାମ ପକେଇଥିଲି ମାଣ୍ଡୁ ବୋଲି ଦେଲି, ନହେଲେ ଦେଇନଥାନ୍ତି। କାରଣ ସେ କହିଲା କାରଣ ସେ କହିଲା ଜୀବନ ବଞ୍ଚେଇବା, ମୁଁ ଜୀବନ ବଞ୍ଚେଇବା ପାଇଁ, କାରଣ ମତେ ବି ଆ ପରେ ଦରକାର ହେଇପାରେ।
ଆଗକୁ ଆଗକୁ ଟିକେ ଗଲ, ଆଗକୁ। ହଁ, ମୁଁ ଦେଇଦେଲି, ମୋତେ ଏବେ ଦେଇଦିଅ। ତମର ଆଉ ଯେତିକି ଅଛି ମୋତେ ଦେଇଦିଅ। ତମ କ'ଣ ବ୍ଲଡ଼ ଗ୍ରୁପ୍ କ'ଣ?
ଆମେ ଯିବା କେତେବେଳେ ସାର୍?
ଓ ପଜିଟିଭ୍। ମୋର ବି ଓ ପଜିଟିଭ୍।
ଦେ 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 ଦେ।
ମୋର ବି ତୋର?
ପିଇଗଲା, ପିଇଗଲା। କେଡ଼େ ବଡ଼ କଣା କରିଦେଇଛନ୍ତି ମୋର। ଫ୍ଲାସ୍ ଫ୍ଲାସ୍ ଅନ୍ କରିଦେଖି।
ହେଇ, 20 ମିନିଟ୍ ହେଇନି।
ଏ 20 ମିନିଟ୍ ହେଇଗଲାଣି, ଦେ ଲଗା ଏଥର।
ତ ବ୍ଲଡ଼ ବାହାରିଲାଣି।
ଏ ଧୀରେ ଲଗାବେ, କାଟିବ। ଦେଇ ଦେଇଛି ମୁଁ ବ୍ଲଡ଼, ଦେଖରେ ସମସ୍ତେ।
ଯୋଉ କେତେ ସବୁ ବିସ୍କୁଟ ଖାଇଲେ ତମେ?
କ'ଣ?
ଗୋଟେ ପିଲା ବ୍ଲଡ ଦେଇକି ଅମୁଲକୁ ଚାରିଟା ପିଇଦେଲା।
କୋଉଠି? ମୁଁ ଜମା ପିଇନି, ପଡ଼ିଛି ଏଇଠି।
ସେ ଏପଟେ ବୋତଲ ପଡିଛି।
ଏଗୁଡ଼ା ଥଣ୍ଡା ନାହିଁ ବା। ସୋ ଫାଇନାଲି ବ୍ଲଡ଼ ଦେଇଦେଲି। ଏବେ ଯିବା ରୁମ୍କୁ, ଯାଇକି ଟିକେ ଅଣ୍ଡା ଚିକେନ୍ ଫିକେନ୍ ଖାଇବା ଆଉ ନା କ'ଣ? ବ୍ଲଡ଼ଟା ଦେଇଦେଇଛି ଜିନିଷ ଆଉ କ'ଣ କମ୍ ହେଲାଣି। ତାହେଲେ ଚାଲ ରୁମ୍କୁ ଯିବା, କ'ଣ ରୋଷେଇ ଫୋଷେଇ କରି ଖାଇବା ଆଉ। ସୋ ମୁଁ ଆଜି ରୁମ୍ରେ ପହଞ୍ଚିଗଲି। ଏବେ ଟିକେ ଫ୍ରେଶ୍ ହେଇଯିବା, ତାପରେ ପୁଣି ରୋଷେଇ କରିବାର ଅଛି, ଖାଇବାର ଅଛି। ଏ ତ ଦୁଃଖ ଜୀବନ, ଆଉ କ'ଣ କରିବା? ତ ଚାଲ ଟିକେ ଫ୍ରେଶ୍ ହେଇକି ରୋଷେଇ ଷ୍ଟାର୍ଟ। ବାଇଗଣ ଆଳୁ ଭଜା ବନା ହେଉଛି। ମୁଁ ଆଗରୁ ରୋଷେଇ ଶିଖୁନଥିଲି, ଏବେ ରୋଷେଇ ପୁରା ଶିଖିଗଲିଣି ଟିକେ। ତାପରେ ଖାଲି ବନେଇବା, ଭିଡ଼ିଓରେ ଖାଲି ଖାଇବା। ଚାଲ, ମୁଁ ଟିକେ ଡାଇଟିଂରେ ଅଛି, ତ ଆଜିର ଲଞ୍ଚ ହେଉଛି ରୁଟି ଭଜା। ଆଜିର ଲଞ୍ଚ ରେଡ଼ି। ଏଇଟା ହେଲା ଭଜା, ଆଳୁ ବାଇଗଣ, ଏଇଟା ତରକାରୀ ଆଉ ଏଇଟା ପରଟା। ମୁଁ ଟିକେ ଡାଇଟିଂରେ ଅଛି, ଭାତ ଖାଉନି। ହଉ, ମୁଁ ଚାଲିଲି, ଖାଇବି, ଦେନ୍ ଶୋଇବି, ତାପରେ ଦେଖିବା କ'ଣ। ଏବେ ଶୋଇକି ଉଠିଲି ଆଉ ଶୋଇକି ଉଠିଲେ ମୋତେ ଟିକେ ଭୋକ ଲାଗେ। ଭୋକ ମାନେ ଅଲଗା ପ୍ରକାର, ମୁଁ ରହିପାରେନି କିଛି ନ ଖାଇଲେ। ଆଉ ବାହାରକୁ ଯିବାକୁ ଇଚ୍ଛା ହେଉନି ଟିକେ। ଆଜି ବ୍ଲଡ଼ ଦିଆ ହେଇଯାଇଛି, ମାନେ ଦେହଟା ଟିକେ କେମିତି ଲାଗୁଛି। ଆଉ ଏଥିରେ କାମ ଚଳେଇଦେବା। ନାଲି ଚା ବନେଇବା, ପିଇବା। ଆଉ ଚାଲ ଚାହା ବନେଇବା। ମୋତେ ବନେଇ ଆସିନି, ଆଉ ଗୋଟେ କହିବା ଟିକେ ବନେଇଦେବା, ଆମେ ଟିକେ ପିଇଦେବା ଆଉ। ତ ଏଠି ଆମର ଶୁଭ ଦିଦି ଚା ପ୍ରିପେୟାର କରୁଛନ୍ତି। ମୁଁ ଭାବିଲି ଟିକେ ପିଇଦେବା, ଆଉ କ'ଣ କରିବା, ବନେଇ ତ ଆସିନି। ଏଠି ପାଣିରେ ଗୁଡ଼ ପଡ଼ିଯାଇଛି, ତାପରେ ଏଠି ଅଦା ପଡ଼ିବ। ଶୁଭ ଦିଦି ବନେଇଛନ୍ତି। ଏଇଟା ମସଲା ପ୍ରିପେୟାର ହେଉଛି। କିଛି ଆଜି ପରିବା ନଥିଲା, ତ ଭାବିଲି ବାଇଗଣ ତରକାରୀ କରିବା, ମାନେ ବାଇଗଣ ମସଲା ୟା ଆଳୁ ବାଇଗଣ ଭାଜିକି ରଖିଦେଇଛି। ତାପରେ ଏଇଟା ଚାଲିଛି ମସଲା ଟିକେ କଷି ହେଇଗଲେ ବାଇଗଣ ପକାଇଦେବା। ମୋତେ ରୋଷେଇ ଭଲସେ ଆସେନି, ତଥାପି ଏବେ ଟିକେ ଟିକେ ଶିଖିଗଲିଣି ଯେ। ବାଇଗଣ ଝୋଳ, ରୁଟି, ଅଣ୍ଡା। ତ ଏବେ ଖାଇବା ପିଇବା ସରିଲା, ଡିନର୍ ଖତମ। ଚାଲ ଏବେ ଟିକେ ନିଦ୍ରା ଦେବୀ ଆମକୁ ପୁରା ଆଟାକ୍ କରିସାରିଲେଣି, ତ ଶୋଇ ତ ହେବନି। ଏବେ ଟିକେ ଭିଡ଼ିଓ ଏଡ଼ିଟ୍ କରିଦେବା, ଦେନ୍ ପୁଣି ଥମ୍ବନେଲ୍ ବନା ହେବ, ଅପଲୋଡ଼ ହେବ, କାଲି ମର୍ଣ୍ଣିଂରେ ଅପଲୋଡ଼ କରିବା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଭଲ ହିଁ ଲାଗିବ, ମୁଁ ବ୍ଲଡ଼ ଡୋନେଟ୍ କରିଛି, କ'ଣ ଭଲ କାମ କରିଛି, ଭଲ ଲାଗିବ ନା? ଟିକେ ଲାଇକ୍ କରିଦେବ, ଟିକେ ସେୟାର କରିଦେବ। Tata, bye bye, good night.